ଯଦି ବି ତମକେ ଏଇ ଭିଡ଼ିଓରେ କିଛି ବି ଇନଫର୍ମେସନ୍ ନାଇଁ ଲାଗଲା ବା କିଛି ବି ତମର ଲାଇଫ୍ ଚେଞ୍ଜିଂ ନାଇଁ ହେଇପାରିଲା ଆଗକେ ବୋଲେ ଭିଡ଼ିଓ ଉଡ଼ି କରି ପଲାବ ହେଲା। କେତେଟା ଜିନିଷ ଅନବ୍ଲକ୍ କରମି ଭିଡ଼ିଓରେ, ସାତଟା ପଏଣ୍ଟ କହମି, ସାତଟାକୁ ପୁରା ତମେ ଲେଖିକି ନିଅ ଆର୍ ତୁମର ଲାଇଫ୍ ଦେଖବ ନେକ୍ସଟ ମନ୍ଥରେ କାଣା ଚେଞ୍ଜ ହେଇଯାଇଥିବ। ତମେ ଦେଖୁଥିବ, ଫୋନ୍ ସ୍କ୍ରୋଲ୍ କରୁଥିବ, ତମେ ଭାବୁଥିବ ମୁଇଁ ଇତାର ଏନ୍ତା ଲାଇଫ୍ ଜିଇଁସି ବୋଲି ଭାବୁଥିବ, କିନ୍ତୁ କେବେ ବି ଜିନି ପାର କାହିଁକି ତମେ ଆକ୍ସନ୍ ନାଇଁ କର। ଯେ ତମର ଏନ୍ତା ପିଲାମାନେ ବହୁତ ସାରା କଣ୍ଟେଣ୍ଟ କ୍ରିଏଟର ଅଛନ୍ ଯେନ୍ଟାକି ବନଉଛନ୍, କିନ୍ତୁ ତମେ ସେ ଲୋକଟା କନଜ୍ୟୁମ୍ କରୁଛ। ତମେ ଭାବସ ଗୋଟେ ମନରୁ ଜାଗୃତ ଆଇସି ଯେ ମୁଇଁ ବି ବନେଇ ପାରମି, ମୁଇଁ କାହେଲା ନାଇଁ କରିପାରିବି ବୋଲେ ତମର ସବକନସିୟସ୍ ମାଇଣ୍ଡ କାଣା କରବା? ତମକେ ଡାଉନ୍ ଗ୍ରେଡ଼୍ରେ ପେଲି ଦେବା। କାଣା ଭଲବା, ତୋର ଭିଡ଼ିଓ ବନାବେ ତୁଇ, କିଏ ଦେଖବା ତୋର ଭିଡ଼ିଓ? ତୋର ଭିଡ଼ିଓରେ ତୁଇ ଗୋଟେ ଭ୍ୟୁ ନି ଆସେ, ସବସ୍କ୍ରାଇବ୍ କିଏ କରବା ତୋର ଭିଡ଼ିଓ? ଏନ୍ତା ବୋଲିକରି ତମକେ ଡାଉନ୍ କରିଦେବା। ଆକ୍ଚୁଆଲି ଇ ଭିଡ଼ିଓରେ ମୁଇଁ ସେଟା ଖୋଲିଦେମି ଯେ ଆକ୍ଚୁଆଲି ଲାଇଫ୍ରେ କାଣା ହେଇପାରସି ଆର୍ ଚେଞ୍ଜ କାଣା ହେସି ଆର୍ ଡିସିପ୍ଲିନ୍ ରଖିଲେ କାଣା ହେଇପାରସି ମନେ ଯେ। ତ ହ୍ୟାଲୋ, ମୁଇଁ ଅନନ୍ତ ଆର୍ ଲଜିକାଲ ଟକରେ ଆପଣମାନଙ୍କୁ ସ୍ୱାଗତ। ତ ଫାର୍ଷ୍ଟ ଆଣ୍ଡ ୱାନ୍, ତମେ ହେଲା ଆକ୍ସନ୍ ନିଅ। ଭିଡ଼ିଓରେ ଯଦି ଡେଲି ଗୋଟେ ପୋଷ୍ଟ କରୁଛ ଭିଡ଼ିଓ ବୋଲେ ହଁ, ତମର ଲାଇଫ୍ ଚେଞ୍ଜ ହେଇପାରବ, ମୁଇଁ ଗ୍ୟାରେଣ୍ଟି ଦେମି ହେଲା, ତମର ଲାଇଫ୍ ଚେଞ୍ଜ ହେଇପାରବା। କାରଣ ଯେତେବେଳେ ଗୋଟେ ଭିଡ଼ିଓ ଡେଲି ପୋଷ୍ଟ କରବ ବୋଲେ ହଁ, ଭ୍ୟୁଜ୍ ପୁରା ଜିରୋ କାଉଣ୍ଟ ଆଇବା, ଡାଉନ୍ ଗ୍ରେଡ଼୍ ବି ଯିବା, କିନ୍ତୁ ତମର ଆକ୍ସନ୍ ବଦଲେଇ ଦେବା, ତମର କହିବାର ନତିଜା ବଦଲେଇ ଦେବା। ମାନେ କାଁ ବୋଲସନ୍, ଯେତେବେଳେ ଭ୍ୟୁ ନେଇ ଆଇବାର ତକ ତମର ଲାଇଫ୍ କେବେ ଚେଞ୍ଜ ନି ହୁଏ। ବାକି ଉଲ୍ଟିଆ କହେସନ୍ ହେଲା, ଯେତେବେଳେ ଭ୍ୟୁ ନେଇ ଆଇବା ତମର ଲାଇଫ୍ ଚେଞ୍ଜ ହେବା। ଯେନ୍ ଦିନ ତମେ ଫୋନ୍ କ୍ୟାମେରା ଓପନ୍ କଲ ଆର୍ କହିବା ଷ୍ଟାର୍ଟ କଲ, ସେଦିନ ତମର ଲାଇଫ୍ ଚେଞ୍ଜ ହେଲା ଜାଣିଦେବ। କାରଣ ଜାଣିଛ, ତମେ ହେଲା ଭିଡ଼ିଓ ନେଇ ବନାବାର, ତମେ ହେଲା ନିଜର ଡରର ସାମ୍ନା କରୁଛ ହେଲା। ଆର୍ ଯିଏ ଯଦି ଡରର ସାମ୍ନା କରିଦେଲା ଭାଇ, ଜାଣିଛ ତ, ତାର ଲାଇଫ୍ ପୁରା ଚେଞ୍ଜ ଆଏ। ଜିରୋ ଭ୍ୟୁ ପେନଫୁଲ୍ ଆଏ, ମୁଇଁ ବି ଫିଲ୍ କରିଛେ ହେଲା, ଆର୍ ଡେଲି ବି ଦେଖୁଛେ। ଏବେ ତକ ମୋର ଚ୍ୟାନେଲ୍ ଦେଖବ ବୋଲେ ଭ୍ୟୁ ଜିରୋ ଆଇଛି ହେଲା। ମୁଇଁ ବି ଫେନ୍ କରୁଛେ, ଡେଲି ରିଫ୍ରେଶ କରୁଛେ, କିନ୍ତୁ ମୋର ଆକ୍ସନ୍ ଷ୍ଟାଇଲ୍ ସବୁ ଚେଞ୍ଜ ହେଇସାରିଲାନ ଅଲରେଡ଼ି। ଜିରୋ ଭ୍ୟୁର ମତଲବ କାଣା ଜାଣିଛ? ଜିରୋ ଭ୍ୟୁର ମତଲବ ହେଉଛି ଆମେ ବିନା ଭ୍ୟାଲିଡେସନରେ କାମ କରୁଛେ। ବିନା ଭ୍ୟାଲିଡେସନ୍ ବୋଲେ ଏଇଟା ନାଇଁ ଯେ ତମର ପାଖେ ଟ୍ୟାଲେଣ୍ଟ ନାଇଁନ, ଟ୍ୟାଲେଣ୍ଟ ଅଛି, ବାକି ଭ୍ୟାଲିଡେସନ୍ ନାଇଁନ। ଗୋଟେ ଜିନିଷ ଧ୍ୟାନ ରଖବ, ଯେନ୍ଟା ବି ଯେନ୍ କାମ ବି ବିନା ଭ୍ୟାଲିଡେସନରେ କରାଯାଏସି, ସେଟାର ବି ଗୋଟେ ପଜିଟିଭିଟି ଅଛି, ସେଟା ହେଲା କ୍ୟାରେକ୍ଟର ବିଲ୍ଡ କରବା। ଆର୍ କ୍ୟାରେକ୍ଟର ଏନ୍ତା ବିଲ୍ଡ କରବା ଯେ ଜୀବନରେ କେବେ ଫେଲ୍ ନାଇଁ ହୁଅ। ମୁଇଁ ଗୋଟେ ଜିନିଷ ଶିଖିଛେ, ଜିରୋ ଭ୍ୟୁ ମୋତେ ଶିଖିଛି କାଣା? କନସିଷ୍ଟେନ୍ସି, ଯେନ୍ଟାକି କଣ୍ଟିନ୍ୟୁ କରବାଟା, ପେସେନ୍ସ ଶିଖେଇଛି, ପେନଫୁଲ୍ ଶିଖେଇଛି, ଆଉ ଗୋଟେ ଲାଷ୍ଟ ହେଲା ଡିସିପ୍ଲିନ୍ ଶିଖେଇଛି। ଆର୍ ଭାଇ, ଇ ଯେନ୍ ଚାରିଟା ଜିନିଷ ହେଲା, ଏଇଟା ୟୁଟ୍ୟୁବରେ ବୋଲି ନାଇଁ, ଯେନ୍ଥି ବି ଲଗେଇ ଦିଅ, ତମେ ସକ୍ସେସ୍ ପାଇବ ହିଁ ପାଇବ, ଏଇଟା ମୋର ଗ୍ୟାରେଣ୍ଟି ଆଏ। ୟୁଟ୍ୟୁବରେ ମନା ନାଇଁ କରବା ମୁଇଁ, ଯେନ୍ଥି ବି ଦେଖ, ତମେ ଯେନ୍ କ୍ୟାରିୟର ନିଜକେ ଯେନ୍ଟା ବି ଭଲ ଲାଗୁଛେ ନି, ସେ ଜିନିଷରେ ଇ ଚାରିଟା ଜିନିଷ ଆପ୍ଲାଏ କର, ଗ୍ୟାରେଣ୍ଟି ସକ୍ସେସ୍ ହେବ ହେଲା। ଯେତେବେଳେ ତମେ କ୍ୟାମେରାର ସାମନେ କଥା ହେବନି ନା ମିରରରେ ସାମନେ କଥା ହେବ, ଯିଏ କରି ଯେ ପ୍ରାକ୍ଟିସ୍ କରବ ବୋଲେ ତମେ ଲୋକକେ ଶୁଣାବାର ଲାଗି ନି କଥା ହେବା, ଫାଷ୍ଟ ନିଜକେ ଶୁଣବ, who are you, who I am। ତମେ ନିଜର ଭଏସ୍କେ ଆନାଲାଇଜ୍ କରିପାରବ, କାଣା କହୁଛେ ମୁଇଁ, ମୋର କେନ୍ତା ମୋର କନଫିଡେନ୍ସ ଆସୁଛି, ଦେଖିପାରବ ଟୋଟାଲଟା, ଯେନ୍ଟାକି ଲୋକ ନିଜକେ ନିଜ କେବେ ଦେଖିବି ନି ଥନ୍ ହେଲା କେବେ, ସେ ଜିନିଷରେ ତମେ ଫାଷ୍ଟ କରି ଦେଖିପାରବ ନିଜକେ। ସେ ଇମେଜରେ, ସେ ଭିଡ଼ିଓରେ, ସେ ରେକର୍ଡ଼ିଂରେ, ସେ ମିରରରେ ତମକେ ସିଧା ସିଧା ନଜର ଆଇବା ଯେ ତମେ ଲାଇଫ୍ରେ କାଣା ବନବ, କାଣା ବନବାର୍ ଲାଗି ଚାହୁଁଛ, କାଣା କରବାର୍ ଲାଗି ଚାହୁଁଛ, ତମର ଲୁକ୍ସ କାଣା ମ୍ୟାଟର୍ କରୁଛି, ତମର କନଫିଡେନ୍ସ କାଣା ଦେଖାଉଛି, ସବୁ ସେ ଜାଗାରେ ଦେଖା ପାଇବ। ୟୁଟ୍ୟୁବ୍ ଗୋଟେ ଏନ୍ତା ପ୍ଲାଟଫର୍ମ, କ୍ୟାମେରା ଗୋଟେ ଏନ୍ତା ପ୍ଲାଟଫର୍ମ, ଫୋନ୍ ଗୋଟେ ଏନ୍ତା ପ୍ଲାଟଫର୍ମ, ଯେନ୍ଟାକି ନିଜର ଆବାଜ ନିଜେ ଶୁଣିପାରବ, ଯେନ୍ଟାକି ଲାଇଫ୍ରେ ତମେ କେବେ ନିଜେ ବି ଶୁଣି ନଥିବ, ନିଜର ମୁହଁକେ, ନିଜର ଫେସ୍କେ ତମେ ଫେସ୍ କରିପାରବ। ତ ୟୁଟ୍ୟୁବ୍ ଗୋଟେ ଏନ୍ତା ପ୍ଲାଟଫର୍ମ ଯେନ୍ଟାକି ତମେ ସ୍ପେସ୍ ଦଉଛି ନିଜର ଆବାଜ ନିଜକେ ଶୁଣବାର୍ ଲାଗି, ନିଜକେ ଦେଖବାର୍ ଲାଗି, ନିଜର ସାଙ୍ଗେ କଥା ହେବାର୍ ଲାଗି। ସବୁ କାମର ସକ୍ସେସ୍ର ପଛେ ଗୋଟେ ହିଁ ମ୍ୟାଟର୍ କରସି, ସେଟା ହେଲା କନସିଷ୍ଟେନ୍ସି ଆଉ ଡିସିପ୍ଲିନ୍। ଯେତ୍କି ଡିସିପ୍ଲିନ୍ ରଖିକରି ତମେ ସିଧସ୍ତେ କାମ କରବ ନା, ସକ୍ସେସ୍ ତମର ଗୋଡ଼ ତଲକେ ନାଚି ନାଚି ଆଇବା। ପହଲା ତ ଏନ୍ଜୟମେଣ୍ଟ ଲାଗି, ଫାଷ୍ଟ ତମେ ଏନ୍ଜୟମେଣ୍ଟ ଲାଗି ଆସବ, ଶିଖବ, ବନାବ, ଭିଡ଼ିଓ ବନାବ, ନା ପଇସା କିଏ ଦେବା ନା ତମେ ପଇସା ଦେବ, ସିଧା ଆସବ, ବନେଇଦେବ ଭିଡ଼ିଓଟେ। କେତେ କେତେ ସୁନ୍ଦର କଥା ଦେଖ, ଡେଲି ଗୋଟେ ଭିଡ଼ିଓ ପୋଷ୍ଟ କରିପାରବ, କିଛି ନାହିଁ, ନୋ କନଫିଡେନ୍ସ। ୟୁଟ୍ୟୁବରେ ତମେ ଏକ୍ସପେରିଏନ୍ସ ପାଇବା ଲାଗି ବି କାମ କରିପାରବ। ତମେ କେତେ କନସିଷ୍ଟେନ୍ସି ଅଛ, କେତେ ଡିସିପ୍ଲିନ୍ ଅଛ, ସେନେ ତମକେ ପ୍ରୋଗ୍ରେସ୍ ରିପୋର୍ଟ ଦେଖିପାରବ ଯେ ତମେ ଡେଲି ଆକ୍ଚୁଆଲି ରହିପାରୁଛ ବୋଲି। ଏଇଟା ଗୋଟେ ଏନ୍ତା କମ୍ପାନୀ ଯେନ୍ଟାକି ବିନା ଇନଭାଇଟ୍ ଲେଟରରେ ଜଏନ୍ ହେଇପାରବ, ବିନା ରିଜ୍ୟୁମ୍ ସେଣ୍ଡ କରିକି ଜଏନ୍ ହେଇପାରବ, ବିନା ଇଣ୍ଟରଭ୍ୟୁରେ ଜଏନ୍ ହେଇପାରବ, ବିନା କନଫିଡେନ୍ସରେ ବି ଜଏନ୍ ହେଇପାରବ। ଆର୍ ତମକେ ଇ ୱାର୍କ ଏନ୍ତା ଗୋଟେ ପ୍ଲାଟଫର୍ମ ଯେ ତମକେ ଡାକୁଛି। ଏନ୍ତା ଗୋଟେ ଦିନ ଆଇବା ଯେ ତମେ ସେ ଭିଡ଼ିଓକେ ନିଜେ ଚଲେଇକରି କହିବ, ମୁଇଁ ଠିକ୍ ହେଲା ଗିଭ୍ ଅପ୍ ନାଇଁ କନି, ମୁଇଁ ସେଦିନ ଯଦି ଛାଡ଼ି ଦେଇଥିଲି ବୋଲେ ଇ ଲାଇଫ୍ ଆଜି ଦେଖବାକେ ନାଇଁ ମିଳିଥିତା। ମୁଇଁ ୟୁଟ୍ୟୁବରେ ମୁଇଁ ଗ୍ରୋ ନାଇଁ କରିପାରିନି ବୋଲେ ମୋର କନଫିଡେନ୍ସ ଲେଭେଲ୍, ମୋର ଡିସିପ୍ଲିନ୍ ଲେଭେଲ୍, ମୋର ଯେନ୍ କନଫିଡେନ୍ସ ବହୁତ ସାରା ବଢ଼ିଯାଇଛି ଆର୍ ମୁଇଁ ଅଲଗା ଜାଗାରେ କାମ କରି କରି ଏତେ ବଢ଼ିଆ ପରଫର୍ମ କରିପାରୁଛେ, ସିର୍ଫ ଅର୍ ସିର୍ଫ ୟୁଟ୍ୟୁବ୍ ଲାଗି କହିପାରବ। ଲାଇଫ୍ କେବେ ଗୋଟେ ଦିନରେ ଚେଞ୍ଜ ନାଇଁ ହୁଏ, ଲାଇଫ୍ ଗୋଟେ ଆକ୍ସନ୍ରେ କେବେ ଚେଞ୍ଜ ନାଇଁ ହୁଏ, ବାର ବାର ଆକ୍ସନ୍ ନେବାକେ ପଡ଼ବା ତମକେ। ଆର୍ ଇଟା ଯଦି ନିଜର ମାଇଣ୍ଡକେ ସେଟ୍ ନାଇଁ କରବ, ସବକନସିୟସ୍ ମାଇଣ୍ଡକେ ରିଆକ୍ଟ ନାଇଁ କରାବ କେବେ କେବେ ବି ତମେ କେନ୍ ଚିଜରେ ଡେଭଲପ୍ ନାଇଁ। ୟୁଟ୍ୟୁବ୍ର ମେନ୍ ମକସଦ କାଣା ଜାଣିଛ? ତମକେ ହର ଦିନ ଗୋଟେ ଗ୍ରୋଥ୍ ଲେଭେଲରେ ନେବା। ସକାଳୁ ଉଠିଲ, ଆଉ ଟିକେ ଗ୍ରୋଥ୍ ହେବ, ଆଉ ଟିକେ ସକାଳୁ ଉଠିଲ, ଆଉ ଟିକେ ଗ୍ରୋଥ୍ ହେବ। ଆର୍ ଯେତେବେଳେ ତମେ ପଛକେ ଉଲ୍ଟି କରି ଦେଖବ, ବହୁତ ସାରା ଗ୍ରୋଥ୍ ହେଇସାରିଥିବ। ଫର୍ ଏକ୍ଜାମ୍ପଲ୍ ଦେଖ, ଗୋଟେ ମୁଇଁ ମିନି ବ୍ଲଗ୍ ଦେଖିନି, ଯେନ୍ଟାକି ଗୋଟେ ପିଲା ଭିଡ଼ିଓ ବନଉଛି, ହର ଦିନ ପୋଷ୍ଟ କରୁଛି, ଆରୁ ସେଟା ସେ 5 ବଜେରୁ 6 ବଜେ ଭିତରେ ଗୋଟେ ଭିଡ଼ିଓ ପୋଷ୍ଟ କରିଦେଉଛି। କାଁଥିଲେ ସେ ଭିଡ଼ିଓ ବନାବାର ଲାଗି ସେଥିର୍ଲାଗି ନାଇଁ ପୋଷ୍ଟ କରବା ଭାଇ, ସେ ବ୍ରହ୍ମ ମୁହୂର୍ତ୍ତରେ ଉଠୁଛେ ଆର୍ ସେ ଟାଇମ୍କେ ସେ ନିଏ ୟୁଟ୍ୟୁବ୍ରେ ମଧ୍ୟ ଦେଉଛି, ଆରୁ ଏନ୍ତା ହିସାବେ ବି ଦେଉଛି ଯେ ଦୁଇଟା ତାର ଗ୍ରୋଥ୍ ହେଉଛି। ଏକ ତ ସକାଳୁ ଉଠି ପାରୁଛି, ଦୁଇରେ ଡେଲି ଭିଡ଼ିଓ ପୋଷ୍ଟ ପାରୁଛି। ଆଉ ପୋଷ୍ଟ ଯେତେବେଳେ କଲା, ତାର ଲାଙ୍ଗୁଏଜ୍ ଯେଉଁ କମ୍ୟୁନିକେସନ୍ ଅଛି, ସେଟା ବି ବିଲ୍ଡ ହେଉଛି। ସେନେ ଦେଖ, ତିନି ଚାରିଟା ତାର ଫାଇଦା ମିଳିଯାଉଛି। ଯଦି ବ୍ରହ୍ମ ମୁହୂର୍ତ୍ତରେ ଡେଲି ଉଠିକରି ସେ ଭିଡ଼ିଓ ଅପଲୋଡ଼ କରୁଛି ବୋଲେ ତାର ଗୋଟେ ଟାଇମ୍ ଠିକ୍ ହେଇଗଲା, ତାର ନେକ୍ସଟ ଟାଇମ୍ ବି ଠିକ୍ ହେଇଯିବା। ତ ଡେଲି ଯଦି ଠିକ୍ ଟାଇମ୍ରେ ସେ ଯୋଉ କଲା ବୋଲେ କେତେ ପ୍ରୋଗ୍ରେସ୍ କରବା ତା ଲାଇଫ୍ରେ। ତାର ଯେନ୍ ଏଭ୍ରି ଡେର ରୁଟିନ୍ ଅଛି, ସେଟା ଆକ୍ଚୁଆଲ୍ ଟାଇମ୍ରେ ହେଉଛି। ଆର୍ ଆକ୍ଚୁଆଲ୍ ଟାଇମ୍ରେ ଯେତେବେଳେ ଡେଭଲପ୍ ହେଇତେ ଯିବା, ତାର ସମୟ ବି ନଷ୍ଟ ନାଇଁ ହୁଏ। ଦୁଇରେ ଆର୍ ଗୋଟେ ଜିନିଷ ଭାବ, ଯଦି ସେ ସେମ୍ ଜିନିଷକେ ୱାନ୍ ଇୟର୍ ତକ ଯଦି ଫଲୋ କରୁଛି, ଯେ 5 ବଜେ ଉଠବାର ଅଛି ବୋଲେ 5 ବଜେ ଉଠବାର ହିଁ ଅଛି, ୱାନ୍ ଇୟର୍ ତକ ଯଦି ଫଲୋ କରିପାରିଲା ବୋଲେ ସେ ତାର ଲାଇଫ୍ରେ କେତେ ଚେଞ୍ଜିଂ ହେଇପାରବା ଜାଣିଛ। ଗୋଟେ ବି ଡିସିପ୍ଲିନ୍ ଆମେ ରଖି ନି ପାରବା କେତେବେଲେ। ସେ ଖାଲି ତାର କଣ୍ଟେଣ୍ଟ ନାଇଁ ବନାବାର, ତାର ଲାଇଫ୍ର ଗ୍ରୋଥ୍ ବି ହେନେ ଇନକ୍ଲୁଡ଼ ହେଉଛି। ଯେତେବେଳେ ସେ ଠିକ୍ ଟାଇମ୍ରେ ଉଠୁଛି ଆର୍ ଯାଉଛି, ସେ ଜିନିଷ ସେ କରୁଛି ବୋଲେ ସେନେ ବି ଗୋଟେ ଡିସିପ୍ଲିନ୍ ଅଛି। ୟୁଟ୍ୟୁବ୍ର କଥା ଛାଡ଼ିଦିଅ ହେଲା, ସେଟା ତ ଗୋଟେ ପାର୍ଟ ଅଫ୍ ଲାଇଫ୍ କରିଛି।